ବିହାରର ରାଜନୀତି ଖବର, ବିହାରର ନୂଆ ଇତିହାସ, କାହିଁକିନା ଦଶମ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତୀଶ କୁମାର। ପାଟନା ଗାନ୍ଧୀ ମଇଦାନରେ ହେବାକୁ ଥିବା ଶପଥ ଉତ୍ସବରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ଅନେକ କେନ୍ଦ୍ରମନ୍ତ୍ରୀ ଏବଂ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏହି ଉତ୍ସବରେ ଦୁଇ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏବଂ ବିଜୟ କୁମାର ସିହ୍ନା ବି ଶପଥ ନେଇଛନ୍ତି। ଗତକାଲି ରାଜ୍ୟପାଳ ଆରିଫ ମହମ୍ମଦ ଖାଁଙ୍କୁ ଭେଟି ଏନ୍ଡିଏ ନେତା ଦେଇଥିଲେ ସମର୍ଥନ ପତ୍ର। 243 ଆସନ ବିଶିଷ୍ଟ ବିଧାନସଭାରେ ଏନ୍ଡିଏର 202 ସଦସ୍ୟ ରହିଛନ୍ତି। ବିଜେପି ସର୍ବାଧିକ 89 ଆସନ ପାଇଥିବା ବେଳେ ଜେଡିୟୁ 85, ଏଲ୍ଜେପି ଆର୍ 19, ହାମ୍ 5 ଏବଂ ଆର୍ଏଲ୍ଏମ୍ 4ଟି ଆସନ ହାସଲ କରିଥିଲେ। ନବଗଠିତ ମନ୍ତ୍ରିମଣ୍ଡଳରେ କିଛି ନୂଆ ମୁହଁ ବି ସାମିଲ ହୋଇପାରନ୍ତି ବୋଲି ଜଣାପଡ଼ୁଛି।
ଏ ଦୁଇ ଉପମୁଖ୍ୟମନ୍ତ୍ରୀ ଅପରିବର୍ତ୍ତିତ ରହିଛନ୍ତି। ବିହାରରେ ନୀତିଶ 10.0 ଆରମ୍ଭ ହୋଇଛି, କାରଣ ଲଗାତାର ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ କୁମାର ଏବଂ ଇଏ ଶପଥ ଗ୍ରହଣ ଉତ୍ସବ ବର୍ତ୍ତମାନ ମଧ୍ୟ ଜାରି ରହିଛି ବିହାର ପାଟନା ସ୍ଥିତ ଗାନ୍ଧୀ ମଇଦାନରେ। ଐତିହାସିକ ଗାନ୍ଧୀ ମଇଦାନ, ପୁରୁଣା ଇତିହାସର ମୁଖସାକ୍ଷୀ, ସେଠାରେ ହିଁ ବର୍ତ୍ତମାନ ନୀତିଶ କୁମାରଙ୍କ ମନ୍ତ୍ରିମଣ୍ଡଳ ଶପଥ ନେଉଛନ୍ତି। ଦୁଇ ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନା, ସମ୍ରାଟ ଚୌଧୁରୀ ମଧ୍ୟ ଶପଥ ନେଇଛନ୍ତି। ବଳବତ୍ତର ରହିଛି। ପୂର୍ବରୁ ଯେଉଁଭଳି ଭାବେ ସରକାରରେ ଥିଲେ ଦୁଇ ଉପମୁଖ୍ୟମନ୍ତ୍ରୀ, ସେମାନେ ପୁଣି ଥରେ ଅପରିବର୍ତ୍ତିତ ରହିଛନ୍ତି। ବିଜେପି ଦଳୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା, ଯାହା ଆଜି ଗାନ୍ଧୀ ମଇଦାନରେ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଆରମ୍ଭ ହୋଇଛି ବିହାରରେ ପୁଣି ଥରେ ନୀତିଶ ସରକାର। ନୀତିଶ ସରକାରର ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟ ଆଜି ଶପଥ ପାଠ କରୁଛନ୍ତି। ରାଜ୍ୟପାଳ ସେମାନଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଉଛନ୍ତି। ଦଶମ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବିହାରରେ ନୀତିଶ କୁମାର। ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହୋଇଛନ୍ତି ଏବଂ ଗାନ୍ଧୀ ମଇଦାନ ସମ୍ପୂର୍ଣ୍ଣ ରୂପେ ଲୋକାରଣ୍ୟ ହୋଇଛି। ନବଗଠିତ ମନ୍ତ୍ରିମଣ୍ଡଳରେ କିଛି ନୂଆ ମୁହଁ ମଧ୍ୟ ସାମିଲ ହୋଇଛି ବୋଲି କୁହାଯାଉଛି। ଗତକାଲି ରାଜ୍ୟପାଳ ଆରିଫ ମହମ୍ମଦ ଖାଁଙ୍କୁ ଭେଟି ଏନ୍ଡିଏ ନେତା ସମର୍ଥନ ପତ୍ର ଦେଇଥିଲେ। 243 ଆସନ ବିଶିଷ୍ଟ ବିଧାନସଭାରେ ଏନ୍ଡିଏର 202 ସଦସ୍ୟ ରହିଛନ୍ତି ଏବଂ ବିଜେପି ସର୍ବାଧିକ 89 ଆସନ ପାଇଥିବା ବେଳେ ଜେଡିୟୁ 85 ଏବଂ ଅନ୍ୟାନ୍ୟ ଦଳ ମଧ୍ୟ ସଂଗଠିତ କିଛି ଆସନ ପାଇଛନ୍ତି। ଏଲ୍ଜେପି 19, ହାମ୍ 5, ଆର୍ଏଲ୍ଏମ୍ 4ଟି ଆସନ ଲାଭ କରିଛନ୍ତି। ତେବେ ଏହାରି ଭିତରେ ମନ୍ତ୍ରିମଣ୍ଡଳରେ କିଛି ନୂଆ ମୁହଁ ମଧ୍ୟ ସାମିଲ ହେବ ବୋଲି ଜଣାଯାଉଛି, କାରଣ ଯେଉଁ ଚର୍ଚ୍ଚିତ ଆସନ ଗୁଡ଼ିକ ରହିଥିଲା, ସେ ଚର୍ଚ୍ଚିତ ଆସନରୁ ଅନେକ ନୂଆ ନେତା ଲଢ଼ିଥିଲେ, ମଇଦାନକୁ ଓହ୍ଲାଇଥିଲେ ଏବଂ ସେମାନଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ ବୋଲି କୁହାଯାଉଥିଲା, ଚର୍ଚ୍ଚା ଲାଗି ରହିଥିଲା, ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି। ବିହାର ଗାନ୍ଧୀ ମଇଦାନରୁ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବିହାର ଗାନ୍ଧୀ ମଇଦାନରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଶପଥ ଗ୍ରହଣ କରିଛନ୍ତି। ଦୁଇ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ବିଜୟ ସିହ୍ନା ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ତେବେ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଶପଥ ଗ୍ରହଣ କରୁଛନ୍ତି। ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ। ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ବିହାରରେ ଆରମ୍ଭ ହୋଇଛି ନୀତିଶ ସରକାର। ଲଗାତାର ଦଶମ ଥର, ଇଏ ଛୋଟ କଥା ନୁହେଁ, ଲଗାତାର ଦଶମ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ କୁମାର ଏବଂ ବିହାର ପାଟନା ସ୍ଥିତ ଗାନ୍ଧୀ ମଇଦାନ ସମ୍ପୂର୍ଣ୍ଣ ରୂପେ ଲୋକାରଣ୍ୟ ହୋଇଛି। ସମସ୍ତ ଲୋକ କୁହନ୍ତୁ, ବିହାର ଅଧିବାସୀ କୁହନ୍ତୁ, ସମସ୍ତେ ଏକତ୍ରିତ ହୋଇଛନ୍ତି, କାରଣ ଶପଥ ଗ୍ରହଣ ଉତ୍ସବ ଆଜି ନୀତିଶ କୁମାରଙ୍କର। ଇଏ ଗୋଟିଏ ରେକର୍ଡ କହିପାରିବା ଆମେ। ଲଗାତାର ଦଶମ ଥର ପାଇଁ ପଦ ଏବଂ ଗୋପନୀୟତାର ଶପଥ ପାଠ କରିଛନ୍ତି ନୀତିଶ କୁମାର ଏବଂ ବିହାରର ସରକାର ମଙ୍ଗ ଧରିଛନ୍ତି। ଅନେକ ନୂଆ ଫେସ୍, ଯୁବ ଫେସ୍ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବାର ଆଶଙ୍କା କରାଯାଉଥିଲା। ଯଦିଓ ଗଣିତ ଛିଡ଼ି ନଥିଲା, ତେବେ କାହାକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ, କିଏ ବାଦ ପଡ଼ିବ, ସବୁକୁ ନେଇ ଅଙ୍କକଷା ଜାରି ରହିଥିଲା। କିନ୍ତୁ ବର୍ତ୍ତମାନ ସବୁ ଅଙ୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ନୂଆ ମନ୍ତ୍ରୀଙ୍କ ଚେହେରା ବର୍ତ୍ତମାନ ସାମ୍ନାକୁ ଆସିଛି। ସମ୍ରାଟ ଚୌଧୁରୀ ବିଜେପିରୁ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ଏବଂ ଲେସି ସିଂ ଜେଡିୟୁରୁ ସ୍ଥାନ ପାଇଛନ୍ତି, ବିଜୟ କୁମାର ଚୌଧୁରୀ ଜେଡିୟୁରୁ ସ୍ଥାନ ପାଇଛନ୍ତି ଏବଂ ଅଶୋକ କୁମାର ଚୌଧୁରୀ ମଧ୍ୟ ଜେଡିୟୁରୁ ସ୍ଥାନ ପାଇଛନ୍ତି। ନୂଆ ମନ୍ତ୍ରିମଣ୍ଡଳ ବିହାରର ଆପଣଙ୍କୁ କହି ରଖୁଛୁ, ଯାହା ବର୍ତ୍ତମାନ ଜାରି ରହିଛି। ପଦ ଗୋପନୀୟତାର ଶପଥ ପାଠ ଏମାନେ କରିଛନ୍ତି। ବିହାରର ସରକାରରେ, ନୀତିଶ କୁମାରଙ୍କ ସରକାରରେ ଏମାନେ ଜଣେ ଜଣେ ମନ୍ତ୍ରୀ ଭାବରେ ତାଙ୍କର ଗୁରୁ ଦାୟିତ୍ୱ ତୁଲାଇବେ। ନୂଆ ମନ୍ତ୍ରିମଣ୍ଡଳ ବର୍ତ୍ତମାନ ଗଠିତ ହୋଇସାରିଛି ଏବଂ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ। ସମସ୍ତେ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଛନ୍ତି।
ସମ୍ରାଟ ଚୌଧୁରୀ ବିଜେପିରୁ, ବିଜୟ କୁମାର ସିହ୍ନା ମଧ୍ୟ ବିଜେପିର ପୁରୁଣା ଖେଳାଳି ଆମେ କହିପାରିବା। ବିହାର ରାଜନୀତିରେ ଏମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି, ଅନେକ ଥର ବିଜୟ ମଧ୍ୟ ହୋଇଛନ୍ତି ତାଙ୍କ ଆସନରୁ, ଯାହା ବର୍ତ୍ତମାନ ତାଙ୍କୁ ପୁଣି ଥରେ ଅପରିବର୍ତ୍ତିତ ରଖାଯାଇଛି ଉପମୁଖ୍ୟମନ୍ତ୍ରୀ ଭାବରେ ଦୁଇ ଜଣଙ୍କୁ।
पार्टी के लिए यकीनन एक बड़ा दिन है और आज के दिन सबसे पहले मैं मेरे नेता, मेरे पिता आदरणीय रामविलास पासवान जी को याद करता हूं। मैं जानता हूं कि आज सबसे ज़्यादा खुश वो होंगे, वो पार्टी को जिन ऊंचाइयों पर देखना चाहते थे, आज हमारी पार्टी से दो मंत्री शपथ लेने जा रहे हैं। पार्टी ने यकीनन एक बड़ी जीत हासिल की है, जिस तरीके से परिणाम भी सामने आए, और मैं मानता हूं कि बड़ी जीत बड़ी जिम्मेदारियों को भी लेकर आती है। उन जिम्मेदारियों का एहसास है मुझे। आज के बाद से विकसित बिहार बनाने की दिशा में, बिहार को फर्स्ट और बिहारियों को फर्स्ट बनाने की दिशा में आज के बाद तुरंत प्रभाव से अब हम लोग युद्ध स्तर पर लगेंगे।
Nitish Kumar is the chief minister now. He is having very good experience. Now even Bihar will develop like anything in future. This is India's century. In that direction, Bihar is going to play a very crucial role overall development of the nation.
Nitish ji को और सभी मंत्रिमंडल में सभी मंत्रियों को सबको बधाई देता हूं, शुभकामनाएं देता हूं। और माननीय प्रधानमंत्री मोदी जी के नेतृत्व में एनडीए गठबंधन की सरकार बनी है। विकास जो तेजी से आगे बढ़ा है उसको और तेज गति प्राप्त हो।
मुझे कोई उम्मीद नहीं है, मुझे जो भी जिम्मेदारी दी जाएगी मैं उसका निर्वहन करूंगी। मैं बहुत कुछ अपने क्षेत्र में नया करने वाली हूँ, जैसे कि हमारे कॉलेजेस, हमारे हेल्थ केयर फैसिलिटीज के ऊपर ध्यान और हमारे लिए नए उद्योगों की जो व्यवस्था है लोगों के लिए ये करने वाली हूँ।
ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁ କଳ୍ପନା ଜଳ୍ପନା ଥିଲା, ଅଙ୍କ ଛିଣ୍ଡୁ ନଥିଲା, ଗଣିତ ଭିତରେ କାହାର ମୁହଁ ଆସିବ ତାହା ଆଜି ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହେଇଛି କି ପୁଣି ଥରେ ନୀତୀଶ କୁମାରଙ୍କ ଉପରେ ନରେନ୍ଦ୍ର ମୋଦି ଭରସା କରିଛନ୍ତି ଏବଂ ଦଶମ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। କେମିତି ଦେଖୁଛନ୍ତି ତାଙ୍କ ପାଇଁ ଏଥର ବିହାରର ରାଜନୀତି?
ଦେଖନ୍ତୁ, ବିହାରରେ ନୀତୀଶ କୁମାର ନୂଆ ଇନିଂସ ଆରମ୍ଭ କଲେ। ଏ ଇନିଂସ ତାଙ୍କ ପାଇଁ ବହୁତ କଷ୍ଟକର ବ୍ୟାପାର ଆଗକୁ ହେବାର ସମ୍ଭାବନା ସୃଷ୍ଟି ହେଇଛି। ଯଦିଓ ଫର ଟାଇମ ବିଙ୍ଗ ବର୍ତ୍ତମାନ ଇଏ କ୍ଷଣିକ ପାଇଁ ଏଇ ଯୋଉ ସଙ୍କଟ ସୃଷ୍ଟି ହେଇଥିଲା, ଟଣା ଓଟରା ଚାଲିଥିଲା, ଯୋଉ ସେଇଟା ସମାଧାନ ହେଇଛି, କିନ୍ତୁ ଆଗକୁ ରାସ୍ତା ଏତେ ତାଙ୍କ ପାଇଁ ମାନେ କ୍ଲିୟର ରହିବ, ମାନେ ରାସ୍ତା ଚିକ୍କଣ ରହିବ, ଏ କଥା ତ କେହି କହିପାରିବନି। ତେଣୁ ଗୋଟେ ମେଣ୍ଟର ବାଧ୍ୟବାଧକତା ଥାଏ, ମେଣ୍ଟର ମାନେ ଏଇ ଯୋଉ ମେଣ୍ଟକୁ ନିୟନ୍ତ୍ରଣରେ ରଖିବାର ଗୋଟେ ଯୋଉ କଣ ମାନେ ଉଦ୍ୟମ ସବୁବେଳେ ତାଙ୍କ ପାଇଁ ରହିବ। ମୁଁ ସେଇଟା ଗୋଟେ ବଡ ଚ୍ୟାଲେଞ୍ଜ, ତାଙ୍କ ପାଇଁ ବଡ ଆହ୍ୱାନ ହବ। ଆଗରୁ କେବଳ ବିଜେପି ଜେଡିୟୁ ଭିତରେ ସର୍ବନିମ୍ନ ବୁଝାମଣା ମାଧ୍ୟମରେ ସରକାର ଚାଲି ପାରୁଥିଲା। ଏବେ ଜେଡିୟୁ ସାଙ୍ଗରେ ଆଉ ତିନୋଟି ଯୋଉ ଅଂଶୀଦାର ଦଳ, ସେମାନଙ୍କୁ ସାଙ୍ଗରେ ନେବା, ତାଙ୍କ କଥାକୁ ତାଙ୍କର ମତାମତ ନେବା, ସବୁ କଥାରେ ତାଙ୍କୁ ପଚାରିବାକୁ ପଡିବ, ନହେଲେ ସେମାନେ ଅସନ୍ତୁଷ୍ଟ ରହିବେ ଏବଂ ସେମାନେ ଭିନ୍ନ ସମୟରେ ବିଭିନ୍ନ ପଦପଦବୀ ଦାବି କରିବେ, ଶାସନରେ ସେମାନେ ଅଂଶୀଦାର ହେବାକୁ ଚାହିଁବେ। ଏବଂ ଯେହେତୁ ମେଣ୍ଟ ପ୍ରାୟ 4-5ଟି ଦଳକୁ ନେଇକିରି ଗଠିତ, ତେଣୁ ଏତେ ଆଗକୁ ନୀତୀଶ କୁମାରଙ୍କର ଯୋଉ କୁହାହଉଛି ଇଂରାଜୀରେ ସ୍ମୁଥ ସେଲିଂ ହବନି, ମାନେ ସେ ଆଗକୁ ବହୁତ ଝଡ଼ ଆସିବାର ଅଛି। ତେଣୁ ତାକୁ କୋଉଭଳି ମୁକାବିଲା କରିବେ, ନୀତୀଶ କୁମାର କେତେ ଦିନ ମୁଖ୍ୟମନ୍ତ୍ରୀ ରହିବେ, ଆମେ ବର୍ତ୍ତମାନ ଯଦି ପଜିଟିଭଲି ନେବା, ସକାରାତ୍ମକ ଭାବେ ଚିନ୍ତା କରିବା, ତାହେଲେ ଏବେ ଫର ଟାଇମ ବିଙ୍ଗ ସବୁ ଠିକ ଅଛି। କେନ୍ଦ୍ରରେ ମୋଦି ସରକାର ନୀତୀଶ କୁମାରଙ୍କ ଉପରେ ନିର୍ଭର, ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ନିର୍ଭର। ତେଣୁ କେନ୍ଦ୍ର କେବେ ବି ଚାହିଁବନି ବିହାର କିଛି ଡିଷ୍ଟର୍ବାନ୍ସ ହଉ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ଛୋଟରାୟ, ଆପଣ ବହୁତ ନିର୍ବାଚନକୁ ପାଖରୁ ଦେଖିଛନ୍ତି, ବରିଷ୍ଠ ସାମ୍ବାଦିକ, ଅନେକ ଅଭିଜ୍ଞତା ରଖିଛନ୍ତି, କିନ୍ତୁ ଯେତେବେଳେ ଚଳିତ ଥରର ନିର୍ବାଚନ ଅନେକ ପାର୍ଟିକୁ ନେଇକି ହେଇଛି, ଚାରୋଟି ପାଞ୍ଚଟି ପାର୍ଟି ଏକାଠି ହୋଇଛନ୍ତି ଏବଂ ଗୋଟିଏ ପାର୍ଟି ଆମେ କହିପାରିବା ଯେତେବେଳେ ଚିରାଗ ପାଶୱାନଙ୍କ ନେତୃତ୍ୱରେ 19ଟି ସିଟ୍ ହାସଲ କରୁଛନ୍ତି ବିଜେପିରେ କହିପାରିବା ଦଳରେ, ତେଣୁ ଅନେକଙ୍କର ମଧ୍ୟ ଆଶା ରହିବ ଯେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପାଇଁ। ତେଣୁ ନିଶ୍ଚିତ ଭାବେ ଗୋଟେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି, କାରଣ ଏଠି ଦୁଇଟି ଦଳ କଥା ନୁହେଁ, ଚାରୋଟି ପାଞ୍ଚଟି ଦଳଙ୍କର କଥା ଏବଂ ସମସ୍ତେ ମଧ୍ୟ ଭଲ ସିଟ୍ ଆଣିଛନ୍ତି।
ଦେଖନ୍ତୁ, ଜିତନ ରାମ ମାଝୀଙ୍କର ଆମ ଯୋଉ ରାଜନୈତିକ କ୍ୟାରିୟର ଯିଏ ଦେଖିଥିବ, କୁଶବାହାଙ୍କ ରାଜନୈତିକ କ୍ୟାରିୟର ଯିଏ ଦେଖିଥିବ, ଚିରାଗ ପାଶୱାନଙ୍କ ରାଜନୈତିକ କ୍ୟାରିୟର ଯିଏ ଦେଖିଥିବ, ସେମାନେ ଯେ ବିହାର ସରକାର ଏତେ ସ୍ମୁଥରେ ଚାଲିବାକୁ ଦେବେ, ମୋତେ କାହିଁକି ମୁଁ ସନ୍ଦିହାନ, ସେଥିପ୍ରତି ମୋର ସଂଶୟ ରହୁଛି। କିନ୍ତୁ ବର୍ତ୍ତମାନ ରାଜନୈତିକ ବାଧ୍ୟବାଧକତାରେ କେନ୍ଦ୍ରରେ ଯୋଉ ବଡ ଭାଇ ପଣିଆ ଅଛି ବିଜେପିର, ମୋଦି ଅମିତ ଶାହା ଚେଷ୍ଟା କରିବେ ଏଇ ସବୁ ସମସ୍ୟା ସମାଧାନ କରିବା ପାଇଁ। ଅଲ୍ଟିମେଟଲି ଗଣତନ୍ତ୍ରରେ କଣ ହୁଏ, ଯିଏ ଶାସନରେ ଥାଏ ତାର ଶେଷ କଥା ସେ ହିଁ କହେ। ତେଣୁ ଶାସନରେ ଲୋକ ତାଙ୍କର ଶେଷ କଥା କହିଦେଲେ ନିର୍ବାଚିତ କରିକିରି, ଶାସନ କେମିତି ଚାଲିବ ନୀତୀଶ କୁମାର ବର୍ତ୍ତମାନ ସେଇ ଉଦ୍ୟମ କରିବେ। ଆଉ ଆଗକୁ ରାସ୍ତା ମସୃଣ ହଉଛି କି ଚିକଣ ରହୁଛି ସେଇଟା
ସାର୍, ସବୁଠାରୁ ବଡ଼ କଥା ହଉଛି କଣ କଣ ଚ୍ୟାଲେଞ୍ଜେସ୍ ଆସିପାରେ? ବହୁତ ଅଭିଜ୍ଞତା ନୀତୀଶ କୁମାରଙ୍କର, ଏତେ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ଏଥର ଆପଣ କହୁଛନ୍ତି ଏତେ ସହଜ ନ ହୋଇପାରେ ବିହାରର ରାଜନୀତି ତାଙ୍କ ପାଇଁ। ଏଥରର ଇନିଂସଟା କଣ ଚ୍ୟାଲେଞ୍ଜିଂ ସିଚୁଏସନ ଆସିପାରେ?
ଚ୍ୟାଲେଞ୍ଜ ହଉଛି ମେଣ୍ଟ ଧର୍ମ ପାଳନ କରିବା, ମେଣ୍ଟର ସମସ୍ତ ଅଂଶୀଦାରଙ୍କୁ ସହଭାଗିତା, ତାଙ୍କର ଉପଯୁକ୍ତ ପାର୍ଟିସିପେସନ ରଖିବା, ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ। ଏବଂ ଦ୍ୱିତୀୟ କଥା ହଉଛି ଯୋଉ ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି ସେଇଟାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଲୋକ ବାଧ୍ୟ କରିବେ। ତୃତୀୟ, ଆପଣ ଯୋଉ ମହିଳା ଗ୍ରୁପକୁ କୋଟିଏ 20 ଲକ୍ଷ ମହିଳାଙ୍କୁ 10,000 ଟଙ୍କା ଲେଖେ ଦେଇଛନ୍ତି, ବାକି ମହିଳା ଆହୁରି 2 କୋଟି ମହିଳାଙ୍କୁ କୋଉ ଭଳି ଭାବରେ ସେ ପଇସା ଦେବେ, ବଜେଟରୁ କୋଉଠୁ ଆଣିବେ, କେତେ ଟଙ୍କା ରାଜସ୍ୱ କଣ ଏତେ ଟଙ୍କା କି ବଜେଟରେ କୋଉ ଭଳି ପ୍ରାବଧାନ କରିବେ। ତୃତୀୟ କଥା ହଉଛି ଗୋଟିଏ କିସ୍ତି ଦେଲେ ଦ୍ୱିତୀୟ କିସ୍ତି ପାଇଁ ଆଉ ଗୋଟେ ବଡ ଚ୍ୟାଲେଞ୍ଜ ହବ। ତେଣୁ ଗୋଟେ ଆର୍ଥିକ ଦିଗ ଅଛି, ବଜେଟ କୋଉ ଭଳି ଭାବେ ବଜେଟ ମାର୍ଚ୍ଚ ମାସରେ ପ୍ରସ୍ତୁତ କରିବେ କି ଏବେ ଇମିଡିଏଟ ମାସେ ଭିତରେ ଇଣ୍ଟ୍ରିମ ବଜେଟ ପ୍ରେଜେଣ୍ଟ କରିବେ, ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ହବ। ଆଉ ତୃତୀୟ କଥା ହଉଛି କେନ୍ଦ୍ର ସରକାରଙ୍କ ସହିତ ତାଳମେଳ ରଖିବା, ତା ଉପଯୁକ୍ତ ତାଳମେଳ ରଖିବା। ଆଉ କେନ୍ଦ୍ରରେ ମୋଦି ସରକାରର ସ୍ଥାୟିତ୍ୱ ବର୍ତ୍ତମାନ ନୀତୀଶ କୁମାରଙ୍କ ହାତରେ। ନୀତୀଶ କୁମାର ତାଙ୍କର ଭୂମିକା ଠିକ ଭାବରେ କରୁଛନ୍ତି କି ମେଣ୍ଟ? ନୀତୀଶ କୁମାର ସାମାନ୍ୟ କଥାରେ ସିଏ ତାଙ୍କର ସ୍ୱାଭିମାନ ଦେଖାନ୍ତି। ସିଏ ଟିକେ ଯଦି ମାନେ ଅସନ୍ତୁଷ୍ଟ ହୁଅନ୍ତି, ଦରକାର ହେଲେ ମେଣ୍ଟ ଭାଙ୍ଗି ଦେଇ ପାରନ୍ତି, ଅନ୍ୟ ଦଳକୁ ନେଇକି ସରକାର କରିବାର ଆମେ ଆଗରୁ ଦେଖିଛୁ। ତାଙ୍କୁ ନାଁ ବି ପଲଟୁରାମ ଦିଆହେଇଛି। ତେଣୁ ଭିନ୍ନ ସମୟରେ ସେ ଦଳ ପରିବର୍ତ୍ତନ ବା ମେଣ୍ଟ ପରିବର୍ତ୍ତନ କରିବାର ଦେଖାଯାଇଛି। ଆଗକୁ ବିହାରରେ ଆଉ ସବୁଠୁ ଆଉ ଗୋଟେ ବଡ ଚ୍ୟାଲେଞ୍ଜ ହଉଛି ଯୋଉ ମଦମୁକ୍ତି ବିହାର କରିଛନ୍ତି, ମଦମୁକ୍ତ, ସେଇଟାକୁ କେତେ ଦୂର କାର୍ଯ୍ୟକାରୀ କରୁଛନ୍ତି। ତେଣୁ ଏ ଗୁଡାଏ ଚ୍ୟାଲେଞ୍ଜ ରହିବ, ବିରୋଧୀ ଦଳର ଚାପ ରହିବ, ଲୋକଙ୍କର। ହଁ, ଆଉ ଗୋଟେ ଚ୍ୟାଲେଞ୍ଜ ହଉଛି ବର୍ତ୍ତମାନ ତାଙ୍କ ସାମ୍ନାରେ ନଗଦ ସମସ୍ୟା ହଉଛି ବିହାରର ଆଇନ ଶୃଙ୍ଖଳା ପରିସ୍ଥିତିକୁ ମାନେ ନିୟନ୍ତ୍ରଣରେ ରଖିବା। ଏଇଟା ହଉଛି ଏକ ନମ୍ବର ଚ୍ୟାଲେଞ୍ଜ ତାଙ୍କର ଏବେ ଆଜିଠୁ ତାଙ୍କର ଆରମ୍ଭ ହେଲା।
ଛୋଟରାୟ, ମେଣ୍ଟ ରାଜନୀତି ହେଉଛି ଗଣତନ୍ତ୍ର ପ୍ରତି ବିଷ ସଦୃଶ। ତେଣୁ ଇଏ ମେଣ୍ଟ ରାଜନୀତି କେତେ ଦୂର କାର୍ଯ୍ୟକ୍ଷମ ହେଉଛି, କେତେ ଦୂର ସଫଳତା ସାଉଁଟୁଛି ଏବଂ ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ସମସ୍ତଙ୍କୁ ସନ୍ତୁଷ୍ଟିକରଣ କରିପାରୁଛନ୍ତି କି ନାହିଁ, ସମସ୍ତଙ୍କୁ ଏକଜୁଟ କରି ରଖିପାରୁଛନ୍ତି ନାହିଁ, ଏ ତମାମ ଦିଗ ଉପରେ ବର୍ତ୍ତମାନ ନଜର ରହିବ। ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ।